Hello, hi, good morning, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଶୀଘ୍ର ଉଠି ଯାଇଛି। ପାଖାପାଖି ଏବେ 5:30 ହେଇଛି ଆଉ ଅଳ୍ପ ଅଳ୍ପ ଅନ୍ଧାର ଅଛି। ଆପଣ ଆକାଶ ଦେଖିକି ଜାଣିପାରୁଥିବେ, ସୂର୍ଯ୍ୟ ବାହାରିବା ବାହାରିବା ହେଇ ଆସିଲାଣି। ବହୁତ ଶୀଘ୍ର ଉଠିଛି, କାହିଁକିନା ଆଜି ଗୋଟେ ଜାଗାକୁ ଯିବାର ଅଛି, ତ ସେଥିଲାଗି ବହୁତ ଶୀଘ୍ର ଉଠିଛି। ତ ଫଟାଫଟ ଯାଇକି ବ୍ରସ୍ କରି, ଗାଧୋଇ ପାଧୋଇ କାମ ସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। କେମିତି ଥଣ୍ଡାରେ ଗାଧେଇବି ଭାବୁଛି, ଦେଖାଯାଉ। ଗରମ ପାଣି ଟିକେ ବସେଇଦେବି। ବହୁତ ଜୋର ଥଣ୍ଡା ତ ଲାଗୁଛି, ମାନେ ଥଣ୍ଡା ତ ଏବେ ଟିକେ ବହୁତ ଜୋର ପୁଣି ପଡ଼ିଯାଇଛି। ତ ଏବେ ପୁରା ଗାଧେଇ ପାଧେଇ, ଠାକୁର ପୂଜା କରି, ସକାଳ ଟିଫିନ୍ କରି ପୁରା ରେଡ଼ି ହେଇଗଲେଣି। ପତିବାବୁ ଆଜି ବି ଡେରି। ପତିବାବୁ ଖାଲି ନାଲି ସାର୍ଟକୁ ଖଣ୍ଡେ ଗାମୁଛା ପିନ୍ଧିଦେଇକି ଟଲ ମାରୁଛନ୍ତି। ଆଉ ଯାଉ, ମୋର ଏବେ ବହୁତ ଶୀଘ୍ର ମୁଁ ରେଡ଼ି। ଆଜି ବହୁତ ଶୀଘ୍ର ମୁଁ ଉଠିଛି ବୋଲି ବହୁତ ଶୀଘ୍ର ମୋ କାମ ସରିଯାଇଛି। ମୁଁ ଆଜି ଗୋଟେ ନୂଆ ଲୁଗା ପିନ୍ଧିଛି, ଦେଖନ୍ତୁ। କଟନ୍ ଲୁଗାଟା ଅଛି, କିନ୍ତୁ ନୂଆ ଲୁଗା ପିନ୍ଧିଛି। ତା କାନିରେ ଏମିତି ଧଡ଼ି ଅଛି। ଏବେ ନୂଆ ଚାଲିଛି ନା ଲୁଗାଟା, ତ କମେଣ୍ଟ କରି ଜଣେଇବେ। ଆଉ
ଦିଅରର।
ଆଉ ମୋ ଦିଅରର ଆଜି ଯାଇବଡ଼ି ଅନୁକୂଳ। ତ ଆପଣମାନଙ୍କୁ କହିଥିଲି, ଆମ ଶ୍ୱଶୁର ହେରିକା ହେଉଛନ୍ତି ତିନି ଭାଇ। ତ ମୋ ଶ୍ୱଶୁର ବଡ଼, ତାପରେ ମଝି ଶ୍ୱଶୁର, ତାପରେ ସାନ ଶ୍ୱଶୁର। ମଝି ଶ୍ୱଶୁରଙ୍କର ଗୋଟେ ଝିଅ ଗୋଟେ ପୁଅ। ତ ସେଇ ତାଙ୍କରି ପୁଅର ଆଜି ଯାଇବଡ଼ି ଅନୁକୂଳ ଅଛି, କିନ୍ତୁ ସେ ଏଇଠୁ 7 କିଲୋମିଟର ଦୂରରେ ଘର କରି ରହିଛନ୍ତି। ତ ସେଇଠିକି ଯିବାକୁ ପଡ଼ିବ। 8ଟାରୁ 8:30 ଭିତରେ ଶୁଭ ମୁହୂର୍ତ୍ତ ବାହାରିଛି। ତ ଆପଣ ତ ଜାଣିଥିବେ, ଓଡ଼ିଆ ଘରେ ଆମର ଶୁଭ ମୁହୂର୍ତ୍ତଟାକୁ କେତେ ମାନନ୍ତି। ତ ସେଥିପାଇଁ 5ଟାରୁ ଉଠିକି କାମ ସରିଛି। ଯାହା ହଉ, ବହୁତ ଶୀଘ୍ର କାମ ସରିଗଲା। ଆଉ ଏବେ ବାହାରିଗଲେଣି। ଆଉ ଗୋଟେ ଭଲ ଦିନ ଅଛି। ତ ଆମ ନାନୀଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ଅଛି। ଆଉ ଭ୍ୟାଲେଣ୍ଟାଇନ୍ ଡେ ଦିନ ତାଙ୍କର ବାହାଘର ହେଇଥିଲା, ମାନେ ଫେବୃଆରୀ 14ରେ ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ଆଉ ମୋର ମଙ୍ଗନ। ତ ସେ ଯାଉଛନ୍ତି, ଏଇଠି ସକାଳୁ ପାଣି ନେଇକି ଆସୁଛନ୍ତି। ତମ ମ୍ୟାରେଜ୍ ଆନିଭର୍ସରୀରେ କ'ଣ କହିବ ଲୋକଙ୍କୁ, କୁହ।
ପାଣି ଆଣୁଛି, ଦହିବରା ଆଣୁଛି ଆଉ ସକାଳୁ କାମ କରୁଛି, କିନ୍ତୁ ମୋ ଯା ମତେ ଏତେ
ମୁଁ ସିଆଡ଼େ ଯିବି, ସେ ଯିବେନି। ତାଙ୍କ ଦେହ ଅସୁବିଧା ଅଛି, ଆପଣ ବୁଝିପାରୁଥିବେ। ତ ସେ ଯିବେନି, ତ ସେଥିଲାଗି ମୋତେ ଯିବାକୁ ପଡ଼ୁଛି। ସେଥିପାଇଁ ମୁଁ ତରତର ହେଇକି ଯାଉଛି, ନହେଲେ ସିଏ ବି ଯାଇଥାନ୍ତେ। ତ ମୁଁ ଆସିଲେ ସେ ଆପଣଙ୍କୁ ତାଙ୍କ ମ୍ୟାରେଜ୍ ଆନିଭର୍ସରୀ ବିଷୟରେ କିଛି କହିବେ। ଆଉ ଗେଲୁନ ଆଜି ଯିବ, ତା ମନ ଖୁସି ଅଛି।
ଗେଲୁନି ଯିବ ସତରେ?
ହଁ, ଗେଲୁନ ଯିବ। ଆଉ ସକାଳୁ ରୋଷେଇବାସ, ବୋଉ ଗାଧୋଇବେ, ତମ ହଇରାଣ ହେଇଯିବ, କିନ୍ତୁ ତାକୁ ନେଇଯାଉଛି। ଆମେ ଆସିକି ଖୁଡ଼ିଙ୍କ ଘରେ ପହଞ୍ଚିଗଲେଣି। ତ ଏଇଟା ହେଉଛି ଆମ ଖୁଡ଼ିଙ୍କ ଘରର ଏଣ୍ଟ୍ରି। ତ ଆପଣଙ୍କୁ ଦେଖାଉଛି ଆମ ଖୁଡ଼ି ଶାଶୁଙ୍କ ଘରଟା ଟୋଟାଲ୍ ବୁଲେଇକି। ଏଇଟା ହେଉଛି ତାଙ୍କ ଘରର ସାମ୍ନା। ମୁଁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି ତାଙ୍କ ଘର ପୁରା ଫ୍ରଣ୍ଟଟା ଦେଖାଉଛି। କକେଇ ଶ୍ୱଶୁର ଏଇଠିକି ପଳେଇ ଆସିଛନ୍ତି। ଏଇଠି ଜାଗା ମାନେ କିଣିକି ଘର କରିଛନ୍ତି। ଆଉ ଦେଇଦିଅ ଗେଟ୍ଟା। ତ ଇଏ ତାଙ୍କ ଗେଟ୍ର ଏଣ୍ଟ୍ରି। ଏଇଟା ତାଙ୍କର ଡ୍ରଇଂ ଡାଇନିଂ। ଏଇଠି ସୋଫା ପଡ଼ିଛି, ଏଇଠି ଡାଇନିଂ ଅଛି ତାଙ୍କର। ଆଉ ଏଇଟା ତାଙ୍କର ବାଡ଼ି। ଏଇଟା ବି ଏମିତି କରିଦେଇଛନ୍ତି ମେଜିଆ ଟାଇପ୍ର। ଏଠି ବସିବାକୁ ବି ବହୁତ ସୁବିଧା ହେଇଛି। ଏଇଟା ତାଙ୍କ ତଳ ଘର। ଆହୁରି ଗୋଟେ ଉପରେ ଗୋଟେ ଘର ଅଛି, ମାନେ ସିଡ଼ିରେ ଗଲେ। ଏଇଟା ଗୋଟେ ରୁମ୍। କକେଇ ଶ୍ୱଶୁର ପୁଅକୁ ଧରି ବୁଲୁଛନ୍ତି। ପତିଆ ବୋଉ କାମରେ ଲାଗି ଯାଇଛନ୍ତି। ତ ଇଏ ହେଉଛନ୍ତି ମୋ ମଝିଆ କକେଇ ଶ୍ୱଶୁର।
ଆମର ଦିଟା ଫ୍ୟାନ୍ ଲାଗିଲା କାଲି।
ନୂଆ ଫ୍ୟାନ୍ ଲାଗିଲା।
ନୂଆ ଫ୍ୟାନ୍, ଲାଇଟ୍ ଏପଟେ ସେପଟେ ଦିଟା ହାଲୁଛି, ଆଗରେ ଗୋଟେ ପଛରେ ଗୋଟେ, ଦିଟା ହାଲୁଛି।
ଆଉ ଇଏ ତ ଖୁଡ଼ି ଶାଶୁ, ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି, ତଥାପି ଆଉ ଥରେ ଦେଖେଇ ଦେଉଛି। ଇଏ ମଝିଆ ଖୁଡ଼ି ଶାଶୁ। ଖୁଡ଼ି ପୁରା କାମରେ ବିଜି ଅଛନ୍ତି। ଏଇଟା ତାଙ୍କ ଉପର ଘରକୁ ଏବେ ଯିବା। ଏବେ ଏଇଠି ଯାଇବଡ଼ି ଅନୁକୂଳ ହବ। ମୋ ଠାକୁର ଘର କେତେ ସୁନ୍ଦର ହେଇଛି ଠାକୁର, ପ୍ରଭୁ ଜଗନ୍ନାଥ। ସବୁ ଠାକୁର ଅଛନ୍ତି। ଖୁଡ଼ି ଆମର ଟିକେ ବହୁତ ଠାକୁର ପୂଜା କରନ୍ତି, ମାନେ ଘଣ୍ଟା ଘଣ୍ଟା ତାଙ୍କର ଖାଲି ଠାକୁର ପୂଜାରେ ଯାଏ, ସକାଳେ ସନ୍ଧ୍ୟାରେ। ଆଉ କକୁ ବି ଆମର ଏଠି ଠାକୁରଙ୍କ ନାଁ ନେବାକୁ ବହୁତ ଭଲ ପାଆନ୍ତି।
ଗୋଟେ ଇଲେକ୍ଟ୍ରିକ୍ ବାଲା ଆସିଥିଲା, ତାକୁ ଲଗେଇ ଦେଇଛି। ତା ଭିତରେ ଗୋଟେ ଇଏ ଲାଇଟ୍ଟା ଲାଗିଛି।
ହଁ, ଏଇଟା ଗୋଟେ ରୁମ୍। ସେପଟେ ବାଲକୁନି ଗୋଟେ ଅଛି। ଏଇ ରୁମ୍ଟା ଶିଲା ରୁମ୍ଟି ଏଇଟା। ଏଇଟା ଇଲୁ ରହିବ। ଏଇଟା ଆମ ଦିଅରଙ୍କ ରୁମ୍। ବାହା ହେଇକି ଆସିଲା ପରେ ଏଇ ଘରେ ରହିବେ। ଏଟା ବାଲକୁନି ଅଛି।
ଏବେ ଏମିତି କରିଦେଇଛନ୍ତି, ଆଗରୁ ଏମିତି କରା। ପୁରା ବଡ଼ ବାଲକୁନିଟା ଅଛି, ପୁରା ଏପଟ ସେପଟିକି। ପିଲା ଛୁଆ ହେଲେ ବି ଭବିଷ୍ୟତକୁ ପ୍ରୋବ୍ଲେମ୍ ନାହିଁ। ଏବେ ଅଳତା ଲଗେଇବା ପ୍ରୋଗ୍ରାମ୍ ଚାଲିଛି ଆମର। ଏଇଟା ବି ଗୋଟେ ରୁମ୍। ଏଇ ରୁମ୍ରେ ଆମ ଦିଅର ତାଙ୍କର ସବୁ ଷ୍ଟଡି ୱାର୍କ କରନ୍ତି, ଯାହା କୋଚିଂର ଥାଏ ତାଙ୍କର। ଏଇଠି ସବୁ ଲ୍ୟାପଟପ୍ ଫ୍ୟାପଟପ୍ ସବୁ ଥୁଆ ହେଇଛି। ଆଉ ଗୋଟେ ରୁମ୍ ବି ଅଛି। ତ ଏଇଟା ବି ଗୋଟେ ରୁମ୍। ତ ଏଇ ରୁମ୍ଟା ଏମିତି ଗେଷ୍ଟ ରୁମ୍ ହିସାବରେ ରହିଛି। ଆ ଦେହରେ ବି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ଗେଲୁନର ଟିକେ କୀର୍ତ୍ତି କାରନାମା ଦେଖନ୍ତୁ। ଗେଲୁନ ଚଢ଼ି ଚଢ଼ି ଆସି କୋଉଠି ହେଲାନି? ବା ପଛରେ ଅଛନ୍ତି, ସାହସରେ ଚଢ଼ି ଯାଉଛୁ। ବାପା, କେତେ ଜୋର ସେ ଚଢ଼ି ଆସୁଛି। ତାକୁ ଦେଉଳିରେ ସବୁ ଫ୍ୟାସିଲିଟି କିଛି ମିଳିପାରେନି, କାହିଁକିନା ସବୁବେଳେ ତ କୋଳରେ ସେ ଥାଏ, କେହି ନା କେହି ତାକୁ ଧରିଥାନ୍ତି।
ଖୁଡ଼ି ଆସିଲେ।
ଆ ଆ।
ଥାଉ, ମୋ ପୁଅ ବହୁତ କଷ୍ଟ କଲା।
ଝୁନୁ, ପ୍ରୀତି ଖୁଡ଼ି ଆସିଲେ ତା ଗୋଡ଼ରେ ଟିକେ ଅଳତା ଦେଇଦେବୁ।
ଏବେ ଧରିଛି ଆସିଏ।
ଅଳତା ସିନ୍ଦୁର ଅଛି, ଅଛି ସିନ୍ଦୁର ଦେଇଦେବୁ।
ବୁଲା ଟିକେ ଆଡ଼େ ସେଠି ବୁଲା।
ଓଇ।
ଦେ।
ସିଲୁ କର, ସିଲୁ ଅଗାଧୁଆ ଅଛି। ହଁ ବା, ଅଗାଧୁଆ ହେଲେ ତ ପବିତ୍ର ହେଇଯିବ।
ଗାଧୁଆ ହେଲେ ପବିତ୍ର ହେଇଯିବ।
ମୁଁ ପଇସା ପକେଇକି ବଇଛି, ଜାଣିଛୁ ତ? ଆଉ ମୋ ପୁଅ କାଲିଠୁ ଗାଧେଇନି, ଅଗାଧୁଆ ଅଛି। ତୁ କାଲିଠୁ ଖାଇଥିବୁ, ଆଜି ଖାଇବୁନି?
ଆଜି ଆଉ ଖାଇନାହିଁ, ଖାଇବି।
ଅଳତା ସବୁ ଲଗେଇଲା।
ଗାଧୋଇ ସାରିଲା ପରେ।
ଏଇ ସେ ପଞ୍ଚ।
ଯୋଉ
ନାଇଁ।
ହଁ, ଶୁଣୁନ, ଭୋଗ ପାଣି ଆଉ। ଦବା ଆଉ।
ଏତେ ଲେଟ୍ କ'ଣ ପାଇଁ?
ଉଠିବା ଯୋଉ କଷ୍ଟ।
ଓହୋ, ସକାଳେ ଉଠିବା ପୁରା କଷ୍ଟ। ଆଉ ତ ଆମର ଯାଇବୁଢ଼ୀ ଅନୁକୂଳ କାର୍ଯ୍ୟକ୍ରମ ସରିଗଲା, ବର୍ତ୍ତମାନ ସବୁ ତାର ସଜଡ଼ା ସଜଡ଼ି ଚାଲିଛି। ଏଇଠି ଖାଇବା ପିଇବା ଚାଲିଛି। ଖୁଡ଼ି ଦେଇଛନ୍ତି ପିଠା, ବରା, ମଟର ତରକାରୀ। ଆମେ ଏଇଠି ବସି ଖାଉଛୁ। ଆମ ସାଙ୍ଗେ ଗେଲୁନ ବି ସାମିଲ ଅଛି ଖାଇବା।
ବରା ଖାଉଛି, ବରା ଖାଉଛି। ସିଏ ବି ଜାଣିଗଲାଣି, ଅନଉଛି କ୍ୟାମେରାକୁ।
ଜାଣିଛ, ଫଟୋ ଉଠୁଛି। ଆଉ ପତି ସେଠି ଖାଉଛନ୍ତି। ଆମର ଇଏ ହଉଛନ୍ତି ଦିଅର ମହାଶୟ ଇଲୁ, ଯାହାର ବାହାଘର ହବ। ଫାଇନାଲି ଦିଅରଙ୍କ ମୁହଁ ଆସିଲା କ୍ୟାମେରାରେ। ବହୁତ ଡେରିରେ ହଉ ପଛେ ଆସିଲା। ତ ଆଙ୍କରି ବାହାଘର ହବ। 9ଟା ନାହିଁ 6ଟା ଗୋଟେ ବୋଲି ଦିଅର, ପୁଣି ଭାଉଜ ବୋଲି ପଚାରୁନାହାନ୍ତି।
ନାଇଁ ନାଇଁ, ସେମିତି କିଛି ପଚାରିବିନି କାହିଁକି?
ଆମେ ଏବେ ଟିକେ ଅଛୁ ଗୋଟେ ଜୁଏଲେରୀରେ, ଆଉ ଟିକେ କିଣାକିଣି ଚାଲିଛି। ଗୋଟେ ପାଉଁଜି କିଣୁଛି। ନାନୀଙ୍କ ମ୍ୟାରେଜ୍ ଆନିଭର୍ସରୀ ଗିଫ୍ଟ ଦେବେ ବୋଲି ଫାଇନାଲ୍ କରୁଛି, ଆଉ ନାନୀଙ୍କ ପାଇଁ କିଣୁଛି। ପାଉଁଜି ତ ଅଲରେଡ଼ି ପସନ୍ଦ କରିସାରିଲେଣି, ଫ୍ୟାନ୍ସି ପାଉଁଜି ଦେବି। ଆଉ ଗେଲୁନ ତ ଏଇଠି ଶୋଇପଡ଼ିଛି। ନାନୀଙ୍କ ପାଇଁକା ମ୍ୟାରେଜ୍ ଆନିଭର୍ସରୀ ଅଲରେଡ଼ି ପାଉଁଜି କିଣିଲି।
ହେଇଗଲା ଆଉ।
ଏଇ ପାଉଁଜିଟା କିଣିଲି। ତ ଏଇଟା ସରପ୍ରାଇଜ, ଘରେ ଗଲେ ନାନୀକି ଏଇଟା ଗିଫ୍ଟ କରିବି, ନାନୀଙ୍କୁ ପିନ୍ଧେଇ ଦେବି। ଆଉ ଏଇଟା ପଡ଼ିଲା 2200 ଟଙ୍କା ପଡ଼ିଲା।
ନାନୀ ମାନେ ତମ ଭାଉଜ ନା?
କେମିତି ଅଛି କହିବେ। ତମ ମ୍ୟାରେଜ ଆନିଭର୍ସରୀ ଗିଫ୍ଟ।
କଣ ବେ?
ଦେଖା, ପାଦ ଦେଖା।
ପାଦରେ ଲୋ ପଲକ କେତେ।
ଦେଖା, ଓଲା ପାଉଁଜି।
ଯାହା ହଉ, ଯାହା ଗୋଟେ ରୂପା ପାଉଥିଲା, ଯାହା ହଉ।
କାଲି ଆଣିବାର ଯୋଜନା ଥିଲା, କାଲି ହେଇପାରିଲାନି, ପୁଣି ଆଜି ଗଲୁ ନେଇକି ଆଇଲୁ।
ମୁଁ କହିଲି ତମେ ଇଏ ଖୁଡି କହିଲେ, ମୁଁ କହିଲି ଏମାନେ ବୋଧେ ଲୁଗାପଟା ଆଣିବାକୁ ଗଲେ।
ନାଇଁ, ମୋ ଲୁଗାପଟା ମୁଁ କହିଲି ତମେ ଟାଇଟ୍ କରିବ, ମୁଁ ଖାଲି ସେମିତି ଦେଇଦେବି। ଦେଖାଉ ସେପଟ ଗୋଡ଼।
ତେଲ ଫେଲ ମାରିନି, ମୁଁ ସେମିତି ଲୁଗା ଦେଇନି ତ।
ମୁଁ ମୋରି ପାଦ ମାପର ଆଣିଲି। ମୁଁ କହିଲି ସେ ଦୋକାନୀ ମତେ, ମୁଁ କହିଲି ମୋରି ପାଦ ମାପର ଦେଇଦିଅ ତାଙ୍କୁ ହବ। ଏଇଟା ସେ ଓଲଟା ପୁରେଇ ଦେଇଛି କଡ଼ିଆଟା।
ମୁଁ ପଛରେ ପୁରେଇ ଦିଅ ନହେଲେ।
ଦଉନ, ମୁଁ ପୁରେଇ ଦେବି। କାହିଁକି ପୁରେଇ
ଯାହା ଯେମିତି ପୁରେଇ ଦେଲେ ଭଲ ଆଉ ଲୋକ ତ
ଇଏ ତରତର କରୁଛନ୍ତି। ଦେଖା।
ମୁଁ ଫଟୋ ପାଉନି, ଖାଲି ମୋ ଝିଅର ପାଠ ସବୁ।
ଆରେ।
ଏଇଟା ସବୁ ଡିଲେଟ ମାରିବି, କେଜେ ହେଲାଣି, ବହେ ଆପ୍ ହେଲାଣି।
ହେଇଗଲା?
Delete ମାରିବାକୁ।
ନିଅ, ତମ ପାଉଁଜି ରଖ, ତମ ଡବା ନିଅ, ତମ ମନେ ପର୍ସ ନିଅ। ତାକୁ ଟାଇଟ୍ କରିବ, ନହେଲେ କୋଉଠି ଗଳିଯିବ ହେଲା।
ପାଉଛି କାଇଁ ଦେଲୁ ଗୋଟେ, ଆଉ ଗୋଟେ କଣ ଛୋଟ ମୋଟ ଜିନିଷ ଦେଇ ଦେଇଥାନ୍ତ।
ରୂପେଇ, କଣ ଏତେ ଡେରିରେ ହାପି ଆନିଭର୍ସରୀ କହିବାକୁ ଆସିଛ? ସୋନି, ହାପି ଆନିଭର୍ସରୀ ୱିଶ କର।
Happy happy anniversary.
ଜବରଦସ୍ତିଆ କଣ, ଜୋର ଜବରଦସ୍ତିଆ କଣ ଏଇଟା?
ମୋବାଇଲ ଯୁଗ ହେଇଗଲାଣି, ମେସେଜ।
ମୁଁ ବଡି ଲୋସନ 100 ଟଙ୍କା ଦିଅ।
ଦିଅ ମାନେ
ଖୁଡି ତ ଖାଲି ଜଳୁଛନ୍ତି, ଆଉ ଯେତେ ବୟସ ତାଙ୍କର ବଢୁଛି ଖୁଡି ସେତେ ସେତେ ଜଳୁଛନ୍ତି।
ଖୁଡି ଜୋଇଁ ଆଣି ନାତି କରିବାକୁ ଆସିଲେ।
ହଁ, ଖୁଡି ଜଳିବା ଛାଡୁନାହାନ୍ତି। ଖୁଡିଙ୍କର ଯିଏ ସମୁଦି ଥିବ ସେ ଛାଡ଼ିଦବ, ଛାଡ଼ିକି ଖୁଡିଙ୍କ ବାସ କରି କଣ ନବ?
ବଡି ଲୋସନ।
ଯାଉନ, ରୁମରେ ଅଛି, ନେଇ ଆସିବ।
ମୋର ସେଇଆ।
କି ଅଫେଣ୍ଡେଡ ଲୋ, ରୂପେଇ ବି ଜଳୁଛି। ଇଏ ଗୋଟେ ଦେଖୁନ, ଆଜି କେତେ ଭଲ ଭଲ ଶାଢୀ ଅଛି, ଏଇ ଶାଢୀ ପିନ୍ଧିକି ବଇ।
ଲୁଗା ଖଣ୍ଡ ଆଣିବା କଥା ନା।
ମାଲୋ, ଏଡେ ନିନ୍ଦୁକ ପାଉଁଜି ଦେଲି ମ୍ୟାରେଜ ଆନିଭର୍ସରୀରେ, ଲୁଗା ଖଣ୍ଡେ ଦେଇନଥାନ୍ତୁ?
ନାଇଁ, ଲୁଗା ଖଣ୍ଡେ ଦେଇଦେ, ମୋର ପାଉଚ ଦରକାର।
ମୁଁ ଲୁଗା ଏଇଥିପାଇଁ ଦେଲିନି, ତମକୁ ତ କଟନ ଲୁଗା ଲୋକ ବହୁତ ଦଉଛନ୍ତି, ମୁଁ ଦେଲେ ଆଉ କିଛି ହବନି, ସେଇ ସେମ୍ ରହିବ। ଆଜି ନାନୀଙ୍କ ମ୍ୟାରେଜ ଆନିଭର୍ସରୀରେ ଆମର ହେଇଛି କୋବି କଷା ହେଇଛି, ଡାଲି, ଆମ୍ବୁଲ ଖଟା ଆଉ ଟମାଟର ଦଳାଦଳି ହେଇଛି।
ଆଉ ଝୋଳ ନବୁ?
ଆଉ ବେସନ ତରକାରୀ ହେଇଥାନ୍ତା, କିଏ କିଏ ଖାଇବ? ଇଏ ତ ଗୋଟେ ବ୍ରତ। ଆମେ ଆକ୍ଚୁଆଲି ଆଜି ଘରେ ନଥାନ୍ତୁ, ଆମେ ଯାଇଥାନ୍ତୁ ଗୋଟେ ବ୍ରତ କରିବା ଯାଇଥାନ୍ତୁ, ସେଇଠି ଖାଇବା ପିଇବା ଥିଲା, ଆଉ ଗୋଟେ ପ୍ରପୋଜାଲ ବି ଥିଲା, ଆଉ ଗୋଟେ ଜାଗାକୁ ଯାଇକି ସେଠି ଫଟୋ ଫଟୋ ଉଠେଇକି ଆସିଥାନ୍ତୁ। ଆଉ ହଁ।
କାଲିକି ଯିବୁ। କାଲିକି ଯିବୁ।
ନାଇଁ, କାଲିକି ବି ଯାଇବନି, ପତିବାକୁ ଟାଇମ୍ ନାହିଁ। ଆଉ ବ୍ରତ ଘର ଯିବା କ୍ୟାନସେଲ ହେଲା, କାହିଁକି ନା ଭାଇ ଯିବେ ଆଜି। ଦିଅରର ଯୋଉ ଯାଇବୁଡ଼ି ଅନୁକୂଳ ହେଲା, ଭାଇ ଗାଡ଼ିରେ ନେଇକି ଯିବେ ସମସ୍ତଙ୍କୁ ଏ ଯୋଉ ଗୁଆ ବଣ୍ଟନ ପାଇଁକା, ତ ସମୟ ହବନି, ତ ସେ କାମଟା ବି ଆଗ। ତ ବ୍ରତ ଘରକୁ ଆମେ ଗଲୁନି, ଏକା ପତିବାବୁ ଗଲେ। ସେ ଯିବେ ସେଠି ଦେଇ ଦେଇ ଖାଇ ଦେଇକି ପୁଣି ଅଫିସ୍ ପଳେଇବେ। ଆଉ ତ ଆମ ଯିବା କ୍ୟାନସେଲ ହେଲା, ସେଥିଲାଗି ଘରେ ନର୍ମାଲି କରି ଖାଇଦେଲୁ। ଦେଖିବା ଇଭିନିଂରେ। ତାପରେ ଇଆଡ଼େ ବି ସୋମବାର ଅଛି, ନନଭେଜ୍ ହବନି, ଭେଜରେ କ'ଣ ଏଇ ପନିର, ବେସନ କି ଏଇ ସବୁ ସାଧା କରିବାକୁ ପଡ଼ିବ। ଦେଖିବା ଇଭିନିଂ ଅଛି, ନହେଲେ କାଲି ଅଛି।
ବରା, ପିଆଜି, ଆଳୁଚପ।
ଏଇ ସବୁ ସାଙ୍ଗ ହେଇ ବସି କଥା ଏଇଠି ବସିଛି ତ ତା ମୁହଁ ଆସୁନି, ସେଥିପାଇଁ ସେ କହିଦଉଛି। ହୁଁ, କି ହସ, ଲାଜ ପରି ଲତା।
ବାଲୁଆ ଆସିଲେ ମୁଁ କହିଲି, ମତେ କହିଲେ ଗୋଟାଏ ଦିଟା ଦିଅ ଗାଲୁଆ କି ଅଧା।
ହଁ, ରାତି ହେଇପାରେ।
ଆମ ରାତି କାଇଁ
ଏ 7ଟା 8ଟା ହେଇଯିବ। ରେ ଟିକେ କଣ କରିବୁ କଣ କରିବୁ, ଏମିତି କି ଚାଟ୍ କରିବାର ପ୍ରପୋଜାଲ ଥିଲା, ଚାଟ୍ କରିବା କ୍ୟାନସେଲ ହେଲା। ଆଉ ଭେଜ୍ କଟଲେଟ୍ ଟିକେ କରିଦେଉଛୁ। ଆଉ ତ ମଣ୍ଡେ ଅଛି, ଭାଇ ବି କୁଆଡ଼େ ଯାଇଛନ୍ତି, ଆସିବ ଡେରି ହେବ। ଭାବିଥିଲି, କୁହା ହେଇଥିଲା ମସରୁମ୍ ଆଣିବାକୁ, ମସରୁମ୍ ନେଇକି ଆସିବାକୁ ବି ଡେରି ହେଇଯିବ, ହେଇପାରିବନି। ପଶିକି ଖାଇଥିଲେ କିଏ ଆଖିକି ଗୋଟାଏ ମୁଥ ଦେଇ ଦେଇଛି, ଗୋଟାଏ ଆଖି ବଡ଼, ଗୋଟାଏ ଆଖି ଛୋଟି, ଦେଖ।
ରାତି ଦିଟା ଶୋଇଥିଲି।
ଶୋଇଥିଲି, ଆଖିରେ କ'ଣ ପଡ଼ିଗଲା ଯେ ସେ କେତେ କ'ଣ ପକେଇଲା ପରେ ଆଖି ଠିକ୍ ହେଇଛି। ତଥାପି ଗୋଟେ ଆଖି ଛୋଟ, ଗୋଟେ ଆଖି ବଡ଼ ଅଛି। ଆଉ ଆମର ତ କେକ୍ କଟିଂ ହବନି, ଯେହେତୁ ବାପାଙ୍କ ବର୍ଷିକିଆ ଯାଇନି। ଆମେମାନେ ତ ବୋହୂ, ଆମକୁ ମାନିବାକୁ ପଡ଼ିବ। ଛୁଆମାନେ କାଟି ପାରିବେ। ସେଥିପାଇଁ ସନ୍ଧ୍ୟାବେଳେ ଟିକେ ଏମିତି କରିକି ଖାଇଦେବା। ଆଉ ମୁଁ ତ ଏଇଠି କରୁଛି, ବନେଇ ସାରି ଆପଣମାନଙ୍କୁ ଦେଖାଉଛି। ତ ସନ୍ଧ୍ୟାବେଳୁ ଆମର ଛଣା ଚାଲିଛି, ସରୁନି। ବୁଆ ବୁଇ ହେଇ ଖିଆ ବି ଚାଲିଛି, ସମସ୍ତେ ଖାଉଛନ୍ତି। ଏଇଟା ହିଁ ଖୁସି, କେକ୍ କାଟି ଖାଇବାଟା ଖୁସି ନୁହେଁ। ଆଉ
ଏଇଥିରେ ବି ଆମର ଖର୍ଚ୍ଚ ଚାଲିଛି।
ହଁ।
ଏଇଥିରେ ବି ଆମର ଖର୍ଚ୍ଚ ଚାଲିଛି।
ହଁ, ଚାଲିଛି। ଆଉ ଏଠି ଛତୁ ଆଣିକି ବି ଭାଇ ଥୋଇଛନ୍ତି। ଆଉ ଆଜି କିଛି ହବନି, ଯାହା ହବ କାଲି ହବ। ଆଉ ଖାଇବାଟା ହିଁ ଖୁସି। ସମସ୍ତେ ଖାଇସାରିଲେଣି, ଆମେ ଖାଲି ବାକି ଅଛୁ ପତିବାକୁ, ମୁଁ, ନାନୀ। ହଁ, ତୁ ଖାଇବୁ।